ମୁଁ ସୁଲଗ୍ନା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଏହି ଚ୍ୟାନେଲ ନଲେଜ ଓଡ଼ିଶାକୁ। ସୋ ଫ୍ରେଣ୍ଡସ୍, ଆଜିର କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ଯଦି ତମେମାନେ ଚ୍ୟାନେଲରେ ନୂଆ ଅଛ ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ। ତା ସହିତ ଡେଲି କ୍ଲାସ୍ର ନୋଟିଫିକେସନ୍ ପାଇବା ପାଇଁ ତମେମାନେ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିପାରିବ। ତା ସହିତ ତମେମାନେ ଚାହିଁଲେ ଆମର ଫେସବୁକ୍ ପେଜ୍ କିମ୍ବା ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ ହୋଇପାରିବ, ଯାହାର ଲିଙ୍କ୍ ତୁମକୁ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ସୋ ଫ୍ରେଣ୍ଡସ୍, ପ୍ରିଭିୟସ୍ କ୍ଲାସ୍ରେ ଆମେମାନେ ଦଶମ ଶ୍ରେଣୀ ଜୀବବିଜ୍ଞାନର ପରିବହନ ଓ ସଂଚାଳନ, ଯେଉଁଟାକି ଆମର ତୃତୀୟ ଅଧ୍ୟାୟ ପଢ଼ୁଥିଲେ। ତ ସେଇଠି ଆମେ କ'ଣ ପଢ଼ିଥିଲେ ନା ପରିବହନ କ'ଣ, ପରିବହନର ଆବଶ୍ୟକତା କ'ଣ, ଉଦ୍ଭିଦରେ କିପରି ପରିବହନ ହୁଏ, ଉଦ୍ଭିଦରେ ପରିବହନ ପାଇଁ କେଉଁ କେଉଁ ତତ୍ତ୍ୱ ରହିଛି। ତ ତା ସହିତ ଆମେ ପଢ଼ିବା ଷ୍ଟାର୍ଟ କରିଥିଲେ କ'ଣ ନା ମଣିଷରେ ପରିବହନ କିପରି ହୁଏ ଆଉ ରକ୍ତ ସଞ୍ଚାଳନ ପଢ଼ୁଥିଲେ। ତ ଆଜି ଆମେ ହୃତ୍ପିଣ୍ଡରୁ ଷ୍ଟାର୍ଟ କରିବା। ହୃତ୍ପିଣ୍ଡ ବା ହାର୍ଟ, ଯେଉଁଟାକି ଆମ ଶରୀରର ଗୋଟେ ମୁଖ୍ୟ ଅଙ୍ଗ, ଯେଉଁଟା ନଥିଲେ ଆମେ ଜୀବନ ଧାରଣ କରିପାରିବା ନାହିଁ। ତ ଦେଖିବା ଏବେ ତାର କାମ କ'ଣ, ତାର ଅବସ୍ଥିତି କେଉଁଠି ଏବଂ ସେ ଦେଖିବାକୁ କିପରି। ତ ମଣିଷର ବକ୍ଷଗହ୍ୱର ମଧ୍ୟସ୍ଥଳରେ ଦୁଇ ଫୁସଫୁସ ମଝିରେ ମଧ୍ୟଚ୍ଛଦାର ଉପରେ ସାମାନ୍ୟ ବାମକୁ ହୃତ୍ପିଣ୍ଡ ଅବସ୍ଥିତ। ତ ଆମର ଯେଉଁ ବକ୍ଷଗହ୍ୱର ରହିଛି, ଆମର ଯେଉଁ ଥୋରାସିକ୍ କ୍ୟାଭିଟି ରହିଛି, ତାର ମଝିରେ ଦୁଇ ଫୁସଫୁସ ମଝିରେ, ଦୁଇଟା ଫୁସଫୁସ ଯେଉଁ ବାମ ଫୁସଫୁସ ଆଉ ଦକ୍ଷିଣ ଫୁସଫୁସ ତା ମଝିରେ ଆଉ ମଧ୍ୟଚ୍ଛଦାର ସାମାନ୍ୟ ଉପରେ ବାମ ଆଡ଼କୁ, ବାଁ ପଟକୁ ଆମର ହୃତ୍ପିଣ୍ଡ ବା ହାର୍ଟ ରହିଛି। ଏଇଟା ଦେଖିପାରୁଛ ତମମାନେ, ଏଇଟା ହେଉଛି ହାର୍ଟର ବାହ୍ୟ ଗଠନ ବା ଆଉଟର ଷ୍ଟ୍ରକ୍ଚର। ମାନେ ଆମେ ବାହାରୁ ଯଦି ହାର୍ଟକୁ ଦେଖିବା, ଆମ ହାର୍ଟକୁ, ତ ସେଇଟା ଏଇଭଳି ଦେଖାଯାଏ। ଜଣେ ବୟପ୍ରାପ୍ତ ବ୍ୟକ୍ତିର ହୃତ୍ପିଣ୍ଡର ଲମ୍ବ ପ୍ରାୟ 12 ସେଣ୍ଟିମିଟର, ଓସାର ପ୍ରାୟ 9 ସେଣ୍ଟିମିଟର ଆଉ ଓଜନ ପ୍ରାୟ 250ରୁ 300 ଗ୍ରାମ। ତ ଯଦି ଆମେ ଗୋଟେ ବୟପ୍ରାପ୍ତ ବା ଗୋଟେ ଆଡଲ୍ଟର ବ୍ୟକ୍ତିର ହୃତ୍ପିଣ୍ଡକୁ, ବୟପ୍ରାପ୍ତ ବ୍ୟକ୍ତିର ହୃତ୍ପିଣ୍ଡକୁ ମାପିବା, ତ ଲମ୍ବାରେ ସେଇଟା ଆମର 12 ସେଣ୍ଟିମିଟର ହେବ, ଓସାରରେ 9 ସେଣ୍ଟିମିଟର ହେବ ଆଉ ଓଜନ ପ୍ରାୟ 250ରୁ 300 ଗ୍ରାମ। ତାହେଲେ ଆମ ହାର୍ଟ ବା ହୃତ୍ପିଣ୍ଡର ରଙ୍ଗ କିପରି ନା ଏହାର ରଙ୍ଗ ମାଟିଆ ଲାଲ। ଯଦି ଆମେ ହୃତ୍ପିଣ୍ଡକୁ ସିଧାସଳଖ ଭାବେ ଦେଖିବା ତ ସେଇଟାର ରଙ୍ଗ କ'ଣ ନା ମାଟିଆ ଲାଲ। ହୃତ୍ପିଣ୍ଡରେ ରହିଛି 4 ଗୋଟି ପ୍ରକୋଷ୍ଠ। ଆମ ମନୁଷ୍ୟ ହୃତ୍ପିଣ୍ଡରେ 4 ଗୋଟି ପ୍ରକୋଷ୍ଠ ରହିଛି। ଉପର ଦୁଇ ପ୍ରକୋଷ୍ଠକୁ ଆମେ କ'ଣ କହୁ ନା ଏଟ୍ରିୟମ। ତମେ ଏଇ ଯୋଉ ଉପରେ ଯୋଉ ଦୁଇଟା ପ୍ରକୋଷ୍ଠ ଦେଖୁଥିବ, ଏହାକୁ ଆମେ କ'ଣ କହୁ ନା ଏଟ୍ରିୟମ ବା ଅଳିନ୍ଦ ବୋଲିକି କହୁ। ଆଉ ତଳେ ଯୋଉ ପ୍ରକୋଷ୍ଠ ଦେଖୁଥିବ ତାହାକୁ ଆମେ କ'ଣ କହୁ? ଦୁଇ ପ୍ରକୋଷ୍ଠକୁ ଭେଣ୍ଟ୍ରିକଲ ବା ନିଳୟ ବୋଲିକି କହୁ। ତ ତଳେ ଆମର ଯୋଉ ରହିଲା ଦୁଇଟା ପ୍ରକୋଷ୍ଠ ତାହାକୁ ଆମେ ନିଳୟ କହୁ, ଆଉ ଉପରେ ଯୋଉ ଦୁଇଟା ପ୍ରକୋଷ୍ଠ ରହିଲା ତାହାକୁ ଆମେ ଅଳିନ୍ଦ ବା ଏଟ୍ରିୟମ ବୋଲିକି କହୁ। ଅଳିନ୍ଦଟା ଆମର ଦୁଇ ଭାଗରେ ବିଭକ୍ତ, ଯଥା ବାମ ଅଳିନ୍ଦ ଆଉ ଦକ୍ଷିଣ ଅଳିନ୍ଦ। ଠିକ୍ ସେହିପରି ଆମର ନିଳୟ ବା ଭେଣ୍ଟ୍ରିକଲ ମଧ୍ୟ ଦୁଇ ଭାଗରେ ବିଭକ୍ତ, ଯଥା ଦକ୍ଷିଣ ନିଳୟ ଆଉ ବାମ ନିଳୟ। ତାପରେ କ'ଣ ରହିଲା ନା ଦକ୍ଷିଣ ଅଳିନ୍ଦ ସହ ଉର୍ଦ୍ଧ୍ୱ ମହାଶିରା ବା ସୁପେରିୟର ଭେନାକାବା ଓ ନିମ୍ନ ମହାଶିରା ବା ଇନଫେରିୟର ଭେନାକାବା ନାମକ ଦୁଇଟି ବୃହତ୍ ରକ୍ତବାହିନୀ ଏବଂ ଦକ୍ଷିଣ ନିଳୟ ସହିତ ଫୁସଫୁସ ଧମନୀ ସଂଯୁକ୍ତ। ତାହେଲେ ଦକ୍ଷିଣ ଅଳିନ୍ଦ, ଏଇ ଯୋଉ ଦକ୍ଷିଣ ଅଳିନ୍ଦ ସହିତ ଆମର ଉର୍ଦ୍ଧ୍ୱ ମହାଶିରା ବା ସୁପେରିୟର ମହାକାବା ସଂଯୁକ୍ତ। ମାନେ ଦେଖିପାରୁଥିବ ଏଇଠି ଦକ୍ଷିଣ ଅଳିନ୍ଦରେ ଆମର ଉର୍ଦ୍ଧ୍ୱ ମହାଶିରା କିପରି ବାହାରିଛି। ଠିକ୍ ସେହିପରି ଆମର ନିମ୍ନ ଶିରା, ଠିକ୍ ସେହିପରି ଆମର କ'ଣ ହୁଏ? ହଁ, ଦକ୍ଷିଣ ଅଳିନ୍ଦକୁ ନିମ୍ନ ଶିରା ଉର୍ଦ୍ଧ୍ୱ ମହାଶିରା ଲାଗିଛି ଆଉ ନିମ୍ନ ମହାଶିରା ମଧ୍ୟ ଲାଗିଛି। ଏଇ ଉର୍ଦ୍ଧ୍ୱ ମହାଶିରା ଆଉ ନିମ୍ନ ମହାଶିରା ହେଉଛି ଦୁଇଟା ବୃହତ୍ ରକ୍ତବାହିନୀ ବା ବ୍ଲଡ ଭେସେଲ। ତାପରେ ଦକ୍ଷିଣ ନିଳୟ ସହିତ ଫୁସଫୁସ ଧମନୀ ବା ପଲମୋନାରୀ ଆର୍ଟେରୀ ସଂଯୁକ୍ତ। ତାହେଲେ ଆମର କ'ଣ ହେଲା ନା ଏଇଠି ଦକ୍ଷିଣ ଅଳିନ୍ଦ ସହିତ ଆମର ଉର୍ଦ୍ଧ୍ୱ ମହାଶିରା ଆଉ ନିମ୍ନ ମହାଶିରା ସଂଯୁକ୍ତ, ଯୋଉଟାକି ଦୁଇଟା ବୃହତ୍ ରକ୍ତବାହିନୀ, ଆଉ ବାମ ଅଳିନ୍ଦ ସହିତ ଆମର ଫୁସଫୁସ ଧମନୀ ବା ପଲମୋନାରୀ ଆର୍ଟେରୀ ସଂଯୁକ୍ତ। ତାପରେ ସେହିପରି ବାମ ଅଳିନ୍ଦ ସହ ଫୁସଫୁସ ଶିରା ଆଉ ବାମ ନିଳୟ ସହ ମହାଧମନୀ ସଂଯୁକ୍ତ। ତାହେଲେ ବାମ ଅଳିନ୍ଦ ସହିତ ଆମର କ'ଣ ନା ମହାଧମନୀ, ବାମ ନିଳୟ ସହିତ ଆମର ମହାଧମନୀ ବା ଆଓର୍ଟା ସଂଯୁକ୍ତ, ଆଉ ବାମ ଅଳିନ୍ଦ ସହିତ ଆମର ଫୁସଫୁସ ଶିରା ବା ପଲମୋନାରୀ ଭେନ୍ ସଂଯୁକ୍ତ। ତ ତମମାନଙ୍କୁ ଏଇ ଷ୍ଟ୍ରକ୍ଚରଟା ମୁଁ ଆଉ ଥରେ କହି ରଖିବି। ତ ଉପର ଦୁଇଟା ପ୍ରକୋଷ୍ଠକୁ ଆମେ କ'ଣ କହିବା ନା ଏଟ୍ରିୟମ ବା ଅଳିନ୍ଦ, ଆଉ ତଳ ଦୁଇଟା ପ୍ରକୋଷ୍ଠକୁ ଆମେ କ'ଣ କହିବା? ଭେଣ୍ଟ୍ରିକିଲ ବା ନିଳୟ।
ତ ଦକ୍ଷିଣ ନିଳୟ ସହିତ ଆମର ଉର୍ଦ୍ଧ୍ୱ ମହାଶିରା ଆଉ ନିମ୍ନ ମହାଶିରା ଦୁଇଟା ବୃହତ୍ ରକ୍ତବାହିନୀ ଲାଗିକି ରହିଛି। ଆଉ ଦକ୍ଷିଣ ନିଳୟ ସହିତ କ'ଣ ଲାଗିକି ରହିଛି ନା ଆମର ଫୁସଫୁସ ଧମନୀ, ଯୋଉଟାକି ଆମର ପଲମୋନାରୀ ଆର୍ଟେରୀ। ଠିକ୍ ସେହିପରି ବାମ ଅଳିନ୍ଦ ସହିତ କ'ଣ ଲାଗିକି ରହିଛି ନା ଫୁସଫୁସ ଶିରା, ଆଉ ବାମ ନିଳୟ ସହିତ କ'ଣ ଲାଗିକି ରହିଛି ନା ମହାଧମନୀ ବା ଆଓର୍ଟା ଆମର। ତ ଏବେ ଦେଖିବା ହୃତ୍ପିଣ୍ଡରେ ଅଳିନ୍ଦ ନିଳୟ ଦ୍ୱାରରେ ଏବଂ ପ୍ରକୋଷ୍ଠ ଏବଂ ରକ୍ତବାହିନୀ ମଧ୍ୟସ୍ଥିତ ଦ୍ୱାରରେ ଦୁଇଟି ବା ତିନୋଟି ପତଳା ପରଦା ବା କବାଟ ପରି କପାଟିକା ଲାଗି ରହିଥାଏ। ଆମ ହୃତ୍ପିଣ୍ଡ ବା ହାର୍ଟର ଅଳିନ୍ଦ ଆଉ ନିଳୟ ଦ୍ୱାରରେ, ମାନେ ଦୁଇଟା ଅଳିନ୍ଦ ଆଉ ନିଳୟ ଆମର ଯୋଉଠି ଡିଭାଇଡ ହେଇଛି ସେଇ ଦ୍ୱାରରେ, ଏବଂ ପ୍ରକୋଷ୍ଠ ଆଉ ରକ୍ତବାହିନୀ ମଧ୍ୟସ୍ଥିତ ଦ୍ୱାରରେ ଦୁଇଟି ବା ତିନୋଟି ପତଳା ପରଦା କବାଟ ପରି ଗୋଟେ ଜିନିଷ ରହିଥାଏ, ଯୋଉଟାକୁ ଆମେ କପାଟିକା ବା ଭାଲ୍ଭ ବୋଲିକି କହୁ। ତ ନେକ୍ସଟ ଦେଖିବା, କପାଟିକାର ପ୍ରତ୍ୟେକ ପରଦାକୁ ଆମେ କ'ଣ କହୁ ନା ପାଖୁଡ଼ା ବା କସ୍ପ ବୋଲିକି କହୁ। ତ ତମେମାନେ ଏଇଠି ଦେଖିପାରୁଥିବ, ଏଇଟା ହେଉଛି ଆମ ମଣିଷ ହୃତ୍ପିଣ୍ଡର ଆଭ୍ୟନ୍ତରୀଣ ଗଠନ। ମାନେ ଗୋଟେ ମଣିଷ ହୃତ୍ପିଣ୍ଡକୁ ଯଦି ଆମେ ମଝିରୁ କାଟିଦେବା, ତାହେଲେ ତା ଭିତରଟା ଏହିପରି ହେଇଥିବ। ତ ଏଇଟା ହେଉଛି ଆମର ତିନି ପାଖୁଡ଼ା ବିଶିଷ୍ଟ କପାଟିକା, ଆଉ ଏଇଟା ଆମର ହେଉଛି ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା। ତ କପାଟିକାର ପ୍ରତ୍ୟେକ ପରଦାକୁ ଆମେ କ'ଣ ବୋଲି କହୁ ନା ପାଖୁଡ଼ା ବା କସ୍ପ ବୋଲିକି କହୁ। ଦକ୍ଷିଣ ଅଳିନ୍ଦ ଦକ୍ଷିଣ ନିଳୟ ଦ୍ୱାରରେ ତିନି ପାଖୁଡ଼ା ବିଶିଷ୍ଟ କପାଟିକା ରହିଥାଏ। ତାହେଲେ ଏଇଟା ଆମର ଦକ୍ଷିଣ ନିଳୟ ଆଉ ଏଇଟା ଦକ୍ଷିଣ ଅଳିନ୍ଦ। ତ ଦକ୍ଷିଣ ଅଳିନ୍ଦ ଆଉ ଦକ୍ଷିଣ ନିଳୟ ଦ୍ୱାରରେ ତିନି ପାଖୁଡ଼ା ବିଶିଷ୍ଟ କପାଟିକା ରହିଥାଏ। ବାମ ଅଳିନ୍ଦ ଆଉ ବାମ ନିଳୟ ଦ୍ୱାରରେ କ'ଣ ରହିଥାଏ ନା ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା ରହିଥାଏ। ଏଇଟା ଆମର ବାମ ନିଳୟ ଆଉ ଏଇଟା ଆମର ବାମ ଅଳିନ୍ଦ, ଆଉ ଏହାର ଦ୍ୱାରରେ ଆମର ରହିଛି ଦୁଇ ପାଖୁଡ଼ା ବିଶିଷ୍ଟ ଗୋଟେ କପାଟିକା। ଏଇଟା ଆମ ଦକ୍ଷିଣ ନିଳୟ, ଏଇଟା ଆମର ଦକ୍ଷିଣ ଅଳିନ୍ଦ, ଆଉ ଦକ୍ଷିଣ ଅଳିନ୍ଦ ଦକ୍ଷିଣ ନିଳୟ ମଧ୍ୟରେ କ'ଣ ରହିଛି ନା ତିନି ପାଖୁଡ଼ା ବିଶିଷ୍ଟ କପାଟିକା। ଏଇଟା ତମ ଏକ୍ଜାମ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କି ଆମ ହୃତ୍ପିଣ୍ଡର ଗଠନ ବର୍ଣ୍ଣନା କର। ତାପରେ ଦେଖିବା, ନିଳୟ ଓ ରକ୍ତବାହିନୀ ମଧ୍ୟସ୍ଥିତ କପାଟିକାକୁ ଅର୍ଦ୍ଧଚନ୍ଦ୍ରାକୃତି କପାଟିକା ବୋଲି କୁହାଯାଏ। ତାପରେ ନିଳୟ ଆଉ ଆମର ରକ୍ତବାହିନୀ, ନିଳୟ ଆଉ ରକ୍ତବାହିନୀ ମଧ୍ୟରେ ଯେଉଁ କପାଟିକା ରହିଲା ତାକୁ ଆମେ ଅର୍ଦ୍ଧଚନ୍ଦ୍ରାକୃତି କପାଟିକା ବୋଲି କହିବା। ତମେମାନେ ଏଇଠି ଦେଖିପାରୁଥିବ, ଯାହାର ଆମର ଗଠନଟା ଅର୍ଦ୍ଧଚନ୍ଦ୍ର ଭଳି ହେଇଛି, ତ ଆମେ ୟାକୁ ଅର୍ଦ୍ଧଚନ୍ଦ୍ରାକୃତି କପାଟିକା ବୋଲି ମଧ୍ୟ କହୁ। ଅଳିନ୍ଦ ଓ ନିଳୟ ମଧ୍ୟସ୍ଥିତ କପାଟିକା ନିଳୟ ଆଡ଼କୁ, ନିଳୟ ଓ ରକ୍ତବାହିନୀ ମଧ୍ୟସ୍ଥିତ କପାଟିକା ରକ୍ତବାହିନୀ ଆଡ଼କୁ ଖୋଲିପାରେ। ତାହେଲେ ଅଳିନ୍ଦ ଆଉ ନିଳୟ ଭିତରେ ଯେଉଁ କପାଟିକା ରହିଲା ସେଇଟା ଆମର ନିଳୟ ଆଡ଼କୁ, ନିଳୟ ଆଉ ରକ୍ତବାହିନୀ ମଧ୍ୟରେ ଯେଉଁ କପାଟିକା ରହିଲା ସେଇଟା ଆମର ରକ୍ତବାହିନୀ ଆଡ଼କୁ ଖୋଲିଥାଏ। ତେଣୁ ରକ୍ତ କେବଳ ଗୋଟିଏ ଦିଗରେ ପ୍ରବାହିତ ହୋଇଥାଏ, ଯୋଉଥିପାଇଁ କି ଆମ ରକ୍ତ କେବଳ ଗୋଟିଏ ଡିରେକ୍ସନରେ ହିଁ ପ୍ରବାହିତ ହୋଇଥାଏ, ପଛକୁ ଫେରିପାରେ ନାହିଁ। କପାଟିକା ବନ୍ଦ ହୋଇଗଲେ ରକ୍ତ ସେଇ ବାଟେ ପଛକୁ ଫେରିପାରେ ନାହିଁ। ଯଦି କପାଟିକା ବନ୍ଦ ହେଇଗଲା, ୱାନ୍ସ ରକ୍ତ ପଶିଗଲା ପରେ ତାପରେ ଆମର ରକ୍ତ ଆଉ ପଛକୁ ଫେରିକି ଯାଇପାରିବ ନାହିଁ। ହୃତ୍ପିଣ୍ଡର ଚାରିଟି ପ୍ରକୋଷ୍ଠ ମଧ୍ୟରୁ ବାମ ନିଳୟ ଅଧିକ ଦକ୍ଷ ଓ ଏହାର ପ୍ରାଚୀର ଅଧିକ ମୋଟା, କାରଣ ବାମପଟ ନିଳୟର ସଂକୋଚନ ହେଲେ ଅମ୍ଳଜାନଯୁକ୍ତ ରକ୍ତ ମହାଧମନୀ ଦେଇ ଶରୀରର ବିଭିନ୍ନ ଅଙ୍ଗକୁ ଯାଇଥାଏ। ଆମ ହୃତ୍ପିଣ୍ଡରେ ଯେତିକ ଚାରିଟା ଯାକ ପ୍ରକୋଷ୍ଠ ରହିଲା, ତା ଭିତରେ ଆମର ବାମ ନିଳୟଟା ହେଉଛି ଅଧିକ ଦକ୍ଷ, କାହିଁକି ନା ଏହାର ପ୍ରାଚୀର ଅଧିକ ମୋଟା। ତାର ଯୋଉ ସାଇଡ୍ ୱାଲ୍ସ ଯୋଉ ରହିଲା ବା ତା ପ୍ରାଚୀର ରହିଲା ସେଇଟା ବହୁତ ମୋଟା। କ'ଣ ପାଇଁ ନା ତା ଏଇ ବାମ ନିଳୟର ହିଁ ସଂକୋଚନ ଯେତେବେଳେ ହୁଏ ସେତେବେଳେ ଆମର ଅମ୍ଳଜାନଯୁକ୍ତ ରକ୍ତ କ'ଣ ହୁଏ ନା ମହାଧମନୀ ଦେଇକି ଶରୀରର ବିଭିନ୍ନ ଅଂଶକୁ ପହଞ୍ଚେ। ଡାହାଣ ପଟ ନିଳୟର ସଂକୋଚନ ଫଳରେ ଅମ୍ଳଜାନ ବିହୀନ ରକ୍ତ ଫୁସଫୁସ ଧମନୀ ହୋଇ ଫୁସଫୁସକୁ ଯାଏ। ଯେତେବେଳେ ବାମ ନିଳୟର ସଂକୋଚନ ହୁଏ ସେତେବେଳେ ଆମର ଅମ୍ଳଜାନଯୁକ୍ତ ରକ୍ତ ମହାଧମନୀ ଦେଇକି ଶରୀରର ବିଭିନ୍ନ ଅଂଶକୁ ଯାଏ। ଆଉ ଯେତେବେଳେ ଦକ୍ଷିଣ ନିଳୟର ସଂକୋଚନ ହୁଏ ସେତେବେଳେ କ'ଣ ହୁଏ ନା ଅମ୍ଳଜାନ ବିହୀନ ରକ୍ତ ଫୁସଫୁସ ଧମନୀ ଦେଇକି ଆମର ଫୁସଫୁସ ଧମନୀ ଦେଇକି କ'ଣ କରେ ନା ଫୁସଫୁସକୁ ଯାଏ, ଯୋଉଠି ଆମର ସେଟା ପରିଷ୍କାର ହେଲା ପରେ ପୁଣି ବାମ ନିଳୟ ଦେଇକି ଆମର ମହାଧମନୀକୁ ଯାଇକି ଶରୀରର ବିଭିନ୍ନ ଅଂଶରେ ପହଞ୍ଚେ।
ହୃତ୍ପିଣ୍ଡ ଗଠନ କରୁଥିବା ପେଶୀ ଶରୀରର ଅନ୍ୟ ପେଶୀଠାରୁ ଭିନ୍ନ। ଆମର ହୃତ୍ପିଣ୍ଡ ଯେଉଁ ପେଶୀ ଗଠନ କରେ ବା ଯେଉଁ ମସଲ୍ ଗଠନ କରେ, ଯେଉଁଟାକୁ ଆମେ କାର୍ଡ଼ିଆକ୍ ମସଲ୍ ବୋଲିକି କହୁ, ସେଇଟା ଶରୀରର ଅନ୍ୟ ମସଲ୍ ବା ପେଶୀମାନଙ୍କ ଠାରୁ ଭିନ୍ନ। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଏହି ପେଶୀର, ଏହି କାର୍ଡ଼ିଆକ୍ ମସଲ୍ର ଆମ ଜନ୍ମ ବେଳଠୁ ନେଇକି ଜନ୍ମ ହେବାର ଆରମ୍ଭରୁ ନେଇକି ମୃତ୍ୟୁ ପର୍ଯ୍ୟନ୍ତ ଅନବରତ ଭାବେ କେବେ ବନ୍ଦ ହୁଏନି। ସଂକୋଚନ, କଣ୍ଟ୍ରାକ୍ସନ୍, ରିଲାକ୍ସେସନ୍ ବା ସଂକୋଚନ ଓ ଶିଥିଳନ ଚାଲିଥାଏ, ଯାହାଫଳରେ କି ଆମ ହୃତ୍ପିଣ୍ଡଟି ସ୍ପନ୍ଦିତ ହୋଇଥାଏ। ତମେ ଦେଖିଥିବ ଆମ ହୃତ୍ପିଣ୍ଡ ଧକ୍ ଧକ୍ ସାଉଣ୍ଡ କରେ ଯେତେବେଳେ ଏହି ସଂକୋଚନ ଆଉ ଶିଥିଳନ ହୁଏ ଆମର ହାର୍ଟ ମସଲର ବା କାର୍ଡ଼ିଆକ୍ ମସଲର ବା ହୃତ୍ପିଣ୍ଡ ଗଠନ କରୁଥିବା ପେଶୀର, ସେତେବେଳେ ଆମର ହୃତ୍ପିଣ୍ଡ ସ୍ପନ୍ଦିତ ହୋଇଥାଏ। ସାଧାରଣତଃ ଏକ ସୁସ୍ଥ ବ୍ୟକ୍ତିର ହୃତ୍ପିଣ୍ଡର ସ୍ପନ୍ଦନ ହାର ଏକ ମିନିଟକୁ 72 ଥର। ଆମେ ଯଦି ଗୋଟେ ନର୍ମାଲ ଗୋଟେ ହେଲ୍ଦି ପର୍ସନକୁ ଦେଖିବା ବା ଗୋଟେ ସୁସ୍ଥ ବ୍ୟକ୍ତିକୁ ଦେଖିବା, ତାହେଲେ ତାର ହୃତ୍ପିଣ୍ଡର ସ୍ପନ୍ଦନ ହାର ବା ଗୋଟେ ମିନିଟକୁ ସେ କେତେ ଥର ସଂକୋଚନ ପ୍ରସାରଣ ହୁଏ ନା ଗୋଟେ ମିନିଟକୁ ମ୍ୟାକ୍ସିମମ୍ ସେଇଟା 72 ଥର ହୁଏ। ହୃତ୍ପିଣ୍ଡ ମାଂସପେଶୀକୁ ହୃଦ୍ଧମନୀ ଓ ହୃତ୍ଶିରା ଦ୍ୱାରା ରକ୍ତ ସଞ୍ଚାଳିତ ହୋଇଥାଏ। ତାହେଲେ ଯେଉଁ ଆମର ହୃତ୍ପିଣ୍ଡ ମାଂସପେଶୀ ରହିଲା ବା କାର୍ଡ଼ିଆକ୍ ମସଲ୍ସ ରହିଲା, ସେଇଠିକି ଆମର ରକ୍ତ କିପରି ସଞ୍ଚାଳିତ ହୋଇଥାଏ ନା ହୃଦ୍ଧମନୀ ଓ ହୃତ୍ଶିରା, କରୋନାରୀ ଆର୍ଟେରୀ ଏବଂ କରୋନାରୀ ଭେନ୍ ଦ୍ୱାରା ଆମର ରକ୍ତ ସଞ୍ଚାଳିତ ହୋଇଥାଏ। ମଣିଷ ତଥା ଅନ୍ୟ ସ୍ତନ୍ୟପାୟୀ ଓ ପକ୍ଷୀମାନଙ୍କ ହୃତ୍ପିଣ୍ଡ ଚାରି ପ୍ରକୋଷ୍ଠ ବିଶିଷ୍ଟ ହୋଇଥିବାରୁ ଏମାନଙ୍କ ହୃତ୍ପିଣ୍ଡରେ ଅମ୍ଳଜାନଯୁକ୍ତ ରକ୍ତ ଓ ଅମ୍ଳଜାନ ବିହୀନ ରକ୍ତର ମିଶ୍ରଣ ହୁଏ ନାହିଁ। ଆମର ଯେଉଁ ସବୁ ମଣିଷ ଆଉ ଅନ୍ୟ ସ୍ତନ୍ୟପାୟୀ ଯେଉଁ ମାମାଲ୍ସ ମାନେ ରହିଲେ ଆଉ ପକ୍ଷୀମାନେ ଯେଉଁ ବାର୍ଡସ୍ ମାନେ ରହିଲେ, ସେମାନଙ୍କ ହୃତ୍ପିଣ୍ଡ କ'ଣ ନା ଚାରି ପ୍ରକୋଷ୍ଠ ବିଶିଷ୍ଟ, ମାନେ ଚାରିଟା ପ୍ରକୋଷ୍ଠ ଥାଏ। ଯେମିତିକି ଆମର ତମେମାନେ ଦେଖିଲ ବାମ ଅଳିନ୍ଦ ବାମ ନିଳୟ, ଦକ୍ଷିଣ ଅଳିନ୍ଦ ଦକ୍ଷିଣ ନିଳୟ। ସେଇଥିପାଇଁ କ'ଣ ହୁଏ ନା ଅମ୍ଳଜାନଯୁକ୍ତ ରକ୍ତ ଆଉ ଅମ୍ଳଜାନ ବିହୀନ ରକ୍ତର ମିଶ୍ରଣ ହୁଏ ନାହିଁ। ବାମ ପଟ ଅଳିନ୍ଦ ଓ ନିଳୟ ମଧ୍ୟ ଦେଇ ଅମ୍ଳଜାନଯୁକ୍ତ ରକ୍ତ ପ୍ରବାହିତ ହୁଏ, ଆଉ ଦକ୍ଷିଣ ପଟ ଅଳିନ୍ଦ ଆଉ ନିଳୟ ମଧ୍ୟ ଦେଇକି ଅମ୍ଳଜାନ ବିହୀନ ରକ୍ତ ସଞ୍ଚାଳିତ ହୁଏ। ତମେମାନେ ଏଇଠି ଦେଖିଲ, ଏଇଠି କ'ଣ ହୁଏ ନା ଆମର ବାମ ଅଳିନ୍ଦ ଆଉ ବାମ ନିଳୟ ଦେଇକି ଅମ୍ଳଜାନଯୁକ୍ତ ପରିବହନ ହୁଏ, ଅମ୍ଳଜାନଯୁକ୍ତ ରକ୍ତ, ଆଉ ଦକ୍ଷିଣ ଅଳିନ୍ଦ ଆଉ ଦକ୍ଷିଣ ନିଳୟ ଦେଇକି କ'ଣ ହୁଏ ନା ଅମ୍ଳଜାନ ବିହୀନ ରକ୍ତ ସଞ୍ଚାଳିତ ହୁଏ। ଯେଉଁଥିପାଇଁ କି ଆମର ଏଇ ମଣିଷ ହେଉ କି ଅନ୍ୟ ମାମାଲ୍ସ ବା ସ୍ତନ୍ୟପାୟୀ ହୁଅନ୍ତୁ କି ବାର୍ଡସ୍ ମାନେ ହୁଅନ୍ତୁ, ଯାହା ତାଙ୍କର ରକ୍ତ ଅମ୍ଳଜାନ ବିହୀନ ରକ୍ତ ଆଉ ଅମ୍ଳଜାନଯୁକ୍ତ ରକ୍ତର ମିଶ୍ରଣ ହୁଏ ନାହିଁ। ଶରୀରର କୌଣସି ଅଙ୍ଗକୁ ଥରେ ରକ୍ତ ପହଞ୍ଚିଲା ବେଳକୁ ତାହା ହୃତ୍ପିଣ୍ଡ ମଧ୍ୟ ଦେଇ ଦୁଇଥର ପ୍ରବାହିତ ହୋଇଥାଏ। ଏ ପ୍ରକାର ରକ୍ତ ସଞ୍ଚାଳନକୁ ଦ୍ୱୈତ ସଞ୍ଚାଳନ ବୋଲି କୁହାଯାଏ। ଆମ ଶରୀରରେ କୌଣସି ଅଙ୍ଗରେ ଥରେ ରକ୍ତ ଯାଇ ପହଞ୍ଚିଲା ବେଳକୁ ହୃତ୍ପିଣ୍ଡରେ ସେଇଟା ଦୁଇଥର ପ୍ରବାହିତ ହୋଇଥାଏ। କାହିଁକି ନା ଥରେ ସେଇଟା ଅମ୍ଳଜାନ ବିହୀନ ରକ୍ତ ହୃତ୍ପିଣ୍ଡ ଦେଇକି ଫୁସଫୁସ ମହାଧମନୀ ଦେଇକି ସେଇଟା ଫୁସଫୁସକୁ ଯାଏ। ଫୁସଫୁସରେ ପୁଣି ସେଇଟା ପ୍ୟୁରିଫାଇ ହେଲା ପରେ ଆମ ବାମ ଅଳିନ୍ଦ ବାମ ନିଳୟ ଦେଇକି ଶରୀରର ଫୁସଫୁସ ମହାଧମନୀ, ଆମର ଫୁସଫୁସ ମହାଧମନୀ ଦେଇକି ଆମର ବାହାରିଯାଏ, ମାନେ ଶରୀରର ବିଭିନ୍ନ ଅଂଶକୁ ପହଞ୍ଚେ। ତ ସେଇଟା ଶରୀରର କୌଣସି ଅଙ୍ଗକୁ ପହଞ୍ଚିଲା ପରେ ଯେହେତୁ ହୃତ୍ପିଣ୍ଡରେ ଦୁଇଥର ପ୍ରବାହିତ ହେଉଛି, ତ ଏ ପ୍ରକାର ରକ୍ତ ସଞ୍ଚାଳନକୁ ଆମେ କ'ଣ କହିବା ନା ଦ୍ୱୈତ ସଞ୍ଚାଳନ ବା ଡବଲ ସାର୍କୁଲେସନ ବୋଲିକି କହିବା। ତ ଏଇଟା ବି ତୁମର ଏକ୍ଜାମ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ସର୍ଟ ନୋଟ୍ସ ଆସିପାରେ ବା ସଂକ୍ଷିପ୍ତ ଟିପ୍ପଣୀ ଆସିପାରେ କି ଦ୍ୱୈତ ସଞ୍ଚାଳନ ଆମେ କାହାକୁ କହିବା। ତ ଏଇ ଡାଇଗ୍ରାମ ବା ଏଇ ରେଖାଚିତ୍ରରୁ ତମେ ଆରାମସେ ବୁଝିପାରିବ ଦ୍ୱୈତ ରକ୍ତ ସଞ୍ଚାଳନ କ'ଣ ଏବଂ ଏହା କିପରି ହୋଇଥାଏ। ତ ଫାଷ୍ଟ କ'ଣ ହୁଏ ନା ଆମ ଅଙ୍ଗ ପ୍ରତ୍ୟଙ୍ଗରୁ ରକ୍ତ, ଅମ୍ଳଜାନ ବିହୀନ ରକ୍ତ ଯାଇକି କ'ଣ କରେ, ଏଇଟା ହେଉଛି ଆମ ଶରୀର ଆଉ ଏଇଟା ହେଉଛି ଆମର ହୃତ୍ପିଣ୍ଡ ଆଉ ଏଇଟା ହେଉଛି ଆମ ଫୁସଫୁସ। ତ କ'ଣ ହୁଏ ନା ଫାଷ୍ଟ ଆମ ଶରୀରରୁ ଅମ୍ଳଜାନ ବିହୀନ ରକ୍ତ ଯାଇକି କ'ଣ କରେ ନା ଆମର ଦକ୍ଷିଣ ଅଳିନ୍ଦରେ ପହଞ୍ଚେ। ଦକ୍ଷିଣ ଅଳିନ୍ଦକୁ ଗଲା ପରେ ସେଇଟା ତିନି ପାଖୁଡ଼ା ବିଶିଷ୍ଟ ଯେଉଁ କପାଟିକା ବା ଭଲ୍ଭ ଥାଏ ସେଇପଟେ ଦେଇକି କ'ଣ କରେ ନା ଆମର ଦକ୍ଷିଣ ନିଳୟକୁ ଯାଏ। ତାପରେ ତିନି ପାଖୁଡ଼ା ବିଶିଷ୍ଟ କପାଟିକାଟି ବନ୍ଦ ହେଇଯାଏ, ଯେହେତୁ ତାପରେ ରକ୍ତଟା ଆଉ ପଛକୁ ଫେରିପାରେ ନା। ସେ ତାପରେ କ'ଣ ହୁଏ ନା ଦକ୍ଷିଣ ନିଳୟରୁ ରକ୍ତଟା ଆମର ଫୁସଫୁସ ଧମନୀ ଦେଇକି ଫୁସଫୁସରେ ଯାଇକି ପହଞ୍ଚେ। ଫୁସଫୁସରେ ଯାଇକି ପହଞ୍ଚିଲା ପରେ ସେଇଟା କ'ଣ ହୁଏ ନା ସେଇଟା ଆମର ଫୁସଫୁସ ଶିରା ଦେଇକି ଅମ୍ଳଜାନଯୁକ୍ତ ଫୁସଫୁସରେ ସେଇଟା ପ୍ୟୁରିଫାଇ ହେଇଯାଏ ବା ପରିଷ୍କୃତ ହେଇଯାଏ। ତାପରେ କ'ଣ କରେ ନା ଫୁସଫୁସ ଶିରା ଦେଇକି ଫୁସଫୁସ ଶିରା ଦେଇକି ଅମ୍ଳଜାନଯୁକ୍ତ ରକ୍ତ କ'ଣ କରେ ନା ଆମର ବାମ ଅଳିନ୍ଦକୁ ଆସେ। ତାପରେ ସେଇଟା ସେଇ ଅମ୍ଳଜାନଯୁକ୍ତ ରକ୍ତ ବାମ ଅଳିନ୍ଦରୁ ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା ଦେଇକି ଆମର ବାମ ନିଳୟରେ ପହଞ୍ଚେ। ବାମ ନିଳୟରୁ ତାପରେ ମହାଧମନୀ ଦେଇକି ସେଟା ଶରୀରକୁ ଯାଇକି ପହଞ୍ଚେ, ଶରୀରର ବିଭିନ୍ନ କୋଷରେ ପହଞ୍ଚେ। ତ ଏଇଟା ତୁମର ମୋଷ୍ଟ ଇମ୍ପୋର୍ଟାଣ୍ଟ ଡାଇଗ୍ରାମ। ତାପରେ ନେକ୍ସଟ ଦେଖିବା ମାଛରେ ରକ୍ତ ସଞ୍ଚାଳନ। ତାପରେ ଆମେ ଏବେ ଦେଖିବା, ଆମେ ତ ଜାଣିଲେ ଆମର ସ୍ତନ୍ୟପାୟୀ ପ୍ରାଣୀ ହୁଅନ୍ତୁ କି ପକ୍ଷୀ ହୁଅନ୍ତୁ କି ମଣିଷ ହୁଅନ୍ତୁ, ତାଙ୍କର ଚାରିଟା ପ୍ରକୋଷ୍ଠ ରହିଛି। ତ ତାଙ୍କର କ'ଣ ହୁଏ ନା ଏକକ ସଞ୍ଚାଳନ, ଯେଉଁ ଦ୍ୱୈତ ସଞ୍ଚାଳନ ବା ଡବଲ ସର୍କୁଲେସନ ହୁଏ। ତ ଏବେ ଆମେ ଦେଖିବା ମାଛରେ ରକ୍ତ ସଞ୍ଚାଳନ କିପରି ହୁଏ। ମାଛର ହୃତ୍ପିଣ୍ଡ ଦୁଇ ପ୍ରକୋଷ୍ଠ ବିଶିଷ୍ଟ। ଏଥିରେ କ'ଣ ଥାଏ ନା ଗୋଟିଏ ଅଳିନ୍ଦ ଆଉ ଗୋଟିଏ ନୀଳୟ। ତ ଆମ ହୃତ୍ପିଣ୍ଡ କ'ଣ ଥିଲା ନା ଚାରି ପ୍ରକୋଷ୍ଠ ବିଶିଷ୍ଟ, କିନ୍ତୁ ମାଛର ହୃତ୍ପିଣ୍ଡ କ'ଣ ନା ଦୁଇ ପ୍ରକୋଷ୍ଠ ବିଶିଷ୍ଟ, ଗୋଟିଏ ଅଳିନ୍ଦ ଆଉ ଗୋଟିଏ ନୀଳୟ। ଶରୀରରୁ ଅଙ୍ଗାରକାମ୍ଳଯୁକ୍ତ ରକ୍ତ କ'ଣ ହୁଏ? ସଂଗୃହୀତ ହେଇକି ହୃତ୍ପିଣ୍ଡ ମଧ୍ୟ ଦେଇକି ଗାଲି ଭିତରକୁ ଯାଏ। ମାଛ ଶରୀରରେ ଯେଉଁ ଅଙ୍ଗାରକାମ୍ଳଯୁକ୍ତ ରକ୍ତ କ'ଣ ହୁଏ ନା ସଂଗୃହୀତ ହୋଇକି ହୃତ୍ପିଣ୍ଡ ମଧ୍ୟ ଦେଇକି ଗାଲିକୁ ଯାଏ। ଗାଲିରେ ରକ୍ତ ଦ୍ରବୀଭୂତ ଅମ୍ଳଜାନ ଆହରଣ କରେ। ଅଙ୍ଗାରକାମ୍ଳଯୁକ୍ତ ରକ୍ତ ସଂଗୃହୀତ ହେଇକି ହୃତ୍ପିଣ୍ଡକୁ ଗଲା, ହୃତ୍ପିଣ୍ଡରୁ ଗାଲିକୁ ଗଲା, ତାପରେ ଗାଲିରେ ଯାଇକି ରକ୍ତ ଦ୍ରବୀଭୂତ ଅମ୍ଳଜାନ ଆହରଣ କଲା ଓ ତାହା ଶରୀରର ବିଭିନ୍ନ ଅଙ୍ଗକୁ ପ୍ରବାହିତ ହେଲା। ତ କ'ଣ ହେଉଛି ଏଠି? କେବଳ ରକ୍ତ କେବଳ ଥରେ ହିଁ ହୃତ୍ପିଣ୍ଡକୁ ଯାଉଛି। ଫାଷ୍ଟ ଅଙ୍ଗାରକାମ୍ଳଯୁକ୍ତ ରକ୍ତ ସଂଗୃହୀତ ହେଉଛି ଶରୀରରୁ, ତାପରେ ହୃତ୍ପିଣ୍ଡକୁ ଯାଉଛି, ତାପରେ ହୃତ୍ପିଣ୍ଡରୁ ଗାଲିକୁ ଯାଉଛି। ସେ ଆଉ ହୃତ୍ପିଣ୍ଡକୁ ଫେରୁନି। ଗାଲିରୁ ସେ କ'ଣ କରୁଛି ନା ଅମ୍ଳଜାନ, ଦ୍ରବୀଭୂତ ଅମ୍ଳଜାନ ଗ୍ରହଣ କରିକି ଶରୀରର ବିଭିନ୍ନ ଅଙ୍ଗକୁ ପଳାଉଛି। ତ ଏଇଟା କେବଳ ଥରେ ହିଁ ହୃତ୍ପିଣ୍ଡକୁ ଯାଉଛି। ତ ଏଇଟାକୁ ଆମେ କ'ଣ କହିବା ନା ଏକକ ସଞ୍ଚାଳନ ବା ସିଙ୍ଗଲ ସାର୍କୁଲେସନ। ଫାଷ୍ଟ ସେଇଟା ଶରୀରରୁ ଅଙ୍ଗାରକାମ୍ଳଯୁକ୍ତ ରକ୍ତ ହୃତ୍ପିଣ୍ଡକୁ ଗଲା, ହୃତ୍ପିଣ୍ଡରୁ ଗାଲିକୁ ଗଲା, ଗାଲିରେ ସେଇଟା କ'ଣ କଲା ନା ଦ୍ରବୀଭୂତ ଅମ୍ଳଜାନ ଗ୍ରହଣ କଲା, ତାପରେ ସେଇଟା ପୁଣି ଶରୀରକୁ ରିଟର୍ନ କଲା। ବେଙ୍ଗରେ କିପରି ରକ୍ତ ସଞ୍ଚୟନ ହୁଏ? ବେଙ୍ଗ ଆଦି ଉଭୟଚର ଯେଉଁମାନେ ଆମର ଜଳରେ ରହିପାରିବେ, ସ୍ଥଳରେ ରହିପାରିବେ, ସେମାନଙ୍କର ହୃତ୍ପିଣ୍ଡ ତିନି ପ୍ରକୋଷ୍ଠ ବିଶିଷ୍ଟ। ମାଛରେ ରହିଲା ଆମର ଦୁଇ ପ୍ରକୋଷ୍ଠ ବିଶିଷ୍ଟ, ମଣିଷ, ସ୍ତନ୍ୟପାୟୀ ପକ୍ଷୀମାନଙ୍କର ରହିଲା ଚାରି ପ୍ରକୋଷ୍ଠ ବିଶିଷ୍ଟ। ବେଙ୍ଗ ଭଳି ଯେଉଁ ଉଭୟଚରମାନେ ରହିଲେ ତାଙ୍କର ହୃତ୍ପିଣ୍ଡ ରହିଲା ଆମର ତିନି ପ୍ରକୋଷ୍ଠ ବିଶିଷ୍ଟ। ଏଥିରେ କ'ଣ ରହିଛି ନା ଦୁଇଟି ଅଳିନ୍ଦ ଆଉ ଗୋଟିଏ ନିଳୟ। ଦକ୍ଷିଣ ଅଳିନ୍ଦ ଶରୀରର ବିଭିନ୍ନ ଅଙ୍ଗରୁ ଅମ୍ଳଜାନ ବିହୀନ ଓ ବାମ ଅଳିନ୍ଦ ଫୁସଫୁସରୁ ଅମ୍ଳଜାନଯୁକ୍ତ ରକ୍ତ ପହଞ୍ଚେ। ଦକ୍ଷିଣ ଅଳିନ୍ଦରେ କ'ଣ ହୁଏ ନା ଶରୀରର ବିଭିନ୍ନ ଅଙ୍ଗରୁ ଯେଉଁ ଅମ୍ଳଜାନ ବିହୀନ ରକ୍ତ ଆଉ ବାମ ଅଳିନ୍ଦରେ ଫୁସଫୁସରୁ ଅମ୍ଳଜାନଯୁକ୍ତ ରକ୍ତ ପହଞ୍ଚେ। ତାହେଲେ ଆମର ଅମ୍ଳଜାନ ବିହୀନ ରକ୍ତ କୋଉଠି ପହଞ୍ଚେ ନା ଦକ୍ଷିଣ ଅଳିନ୍ଦରେ, ଆଉ ଫୁସଫୁସରୁ ଅମ୍ଳଜାନଯୁକ୍ତ ରକ୍ତ କୋଉଠି ପହଞ୍ଚେ ନା ବାମ ଅଳିନ୍ଦରେ। ଅଳିନ୍ଦର ସଂକୋଚନ ହେଲେ ରକ୍ତ ନିଳୟ ମଧ୍ୟକୁ ପ୍ରବେଶ କରେ, ଅର୍ଥାତ୍ ନିଳୟରେ ଅମ୍ଳଜାନଯୁକ୍ତ ରକ୍ତ ଆଉ ଅମ୍ଳଜାନ ବିହୀନ ରକ୍ତର ମିଶ୍ରଣ ହୁଏ। ତାପରେ ଯେହେତୁ ଆମର ଶରୀରରୁ ଅମ୍ଳଜାନ ବିହୀନ ରକ୍ତ ଦକ୍ଷିଣ ଅଳିନ୍ଦରେ ପହଞ୍ଚୁଛି, ସିଆଡ଼ୁ ଫୁସଫୁସର ଅମ୍ଳଜାନଯୁକ୍ତ ରକ୍ତ ମଧ୍ୟ ବାମ ଅଳିନ୍ଦରେ ପଶୁଛି। ତ ସେଇଠି ଆମର ଯେତେବେଳେ ଅଳିନ୍ଦର ସଂକୋଚନ ହେଉଛି, ରକ୍ତ ନିଳୟକୁ ପ୍ରବେଶ କରୁଛି। ତ ସେଇଠି ଯେଉଁ ଦୁଇ ପ୍ରକାର ରକ୍ତ ଥିଲା, ଅମ୍ଳଜାନଯୁକ୍ତ ରକ୍ତ ଆଉ ଅମ୍ଳଜାନ ବିହୀନ ରକ୍ତ, ନିଳୟକୁ ଯେତେବେଳେ ପଶିଲେ ସେ ଦୁଇଟା ଯାକର ମିଶ୍ରଣ ହେଇଗଲା। ନିଳୟର ସଂକୋଚନ ହେଲେ ମିଶ୍ରିତ ରକ୍ତ ଧମନୀ ମଧ୍ୟ ଦେଇ ବିଭିନ୍ନ ଅଙ୍ଗକୁ ପ୍ରବାହିତ ହୋଇଥାଏ। ତାପରେ ନିଳୟର ଯେତେବେଳେ ସଂକୋଚନ ହୁଏ, ସେ ଯେଉଁ ମିଶ୍ରିତ ରକ୍ତ ନିଳୟରୁ କ'ଣ ହୁଏ ନା ଧମନୀ ଦେଇକି ଶରୀରର ବିଭିନ୍ନ ଅଙ୍ଗକୁ ପ୍ରବାହିତ ହୋଇଥାଏ। ଉଭୟ ବେଙ୍ଗ ଓ ଅନ୍ୟ ଉଭୟଚରଙ୍କ ଶରୀରରେ ହେଉଥିବା ଚୟାପଚୟ ଧୀର ମନ୍ଥର ଗତିରେ ହୋଇଥାଏ। ବେଙ୍ଗ ଆଉ ଯେଉଁ ସବୁ ଉଭୟଚର ରହିଲେ ସେମାନଙ୍କ ଶରୀରରେ ଯେଉଁ ଚୟାପଚୟ ବା ମେଟାବଲିକ୍ ପ୍ରକ୍ରିୟା ହୁଏ, ସେଇଟା କ'ଣ ନା ଧୀର, ବହୁତ ସ୍ଲୋ ପ୍ରୋସେସରେ ହୋଇଥାଏ। ଏଥିପାଇଁ କମ୍ ଶକ୍ତିର ଆବଶ୍ୟକତା ପଡ଼େ। ସେଥିପାଇଁ କ'ଣ ହୁଏ ନା କମ୍ ଶକ୍ତିର ଆବଶ୍ୟକତା ପଡ଼େ, ତେଣୁ ସେମାନଙ୍କ ଅମ୍ଳଜାନର ଚାହିଦା କମ୍। ଯେହେତୁ ତାଙ୍କର ମେଟାବଲିକ୍ ପ୍ରକ୍ରିୟା ବା ଚୟାପଚୟ ପ୍ରକ୍ରିୟା ବେଙ୍ଗ ଆଉ ଉଭୟଚରମାନଙ୍କର ଶରୀରରେ ଧୀରେ ହୁଏ ବା ସ୍ଲୋ ମୋସନରେ ହୁଏ, ସେଥିପାଇଁ କମ୍ ଶକ୍ତିର ଆବଶ୍ୟକତା ପଡ଼େ, ଯେଉଁଥିପାଇଁ କି ସେମାନଙ୍କର ଅମ୍ଳଜାନର ଚାହିଦା କମ୍ ଥାଏ। ତ ଫ୍ରେଣ୍ଡସ୍, ଆଜିର କ୍ଲାସଟିକୁ ଆମେ ଏଇଠି ଏଣ୍ଡ କରିବା। ନେକ୍ସଟ କ୍ଲାସରେ ଆମେ ପଢ଼ିବା ରକ୍ତଚାପ କ'ଣ ଆଉ ରକ୍ତର ପ୍ରକାର କ'ଣ। ତ କ୍ଲାସଟି ଯଦି ଭଲ ଲାଗିଥିବ, ଏହାକୁ ଲାଇକ୍ କରିବା ସହିତ ତମେ ଏହାକୁ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିପାରିବ। So thank you everyone.